ମହାପ୍ରଭୁ ମହାମହିମା ହେଲେ। ପାପପଙ୍କେ ମନ ବୁଡ଼ି ଅନୁକ୍ଷଣ ନାହିଁ ସଦ ଜ୍ଞାନ ଗତି। ନର ଦେହ ବହି କେ ପାରିବ କହି ପ୍ରଭୁଙ୍କ ମହିମା ରୀତି। ଅଣରୂପ ଶବ୍ଦ ନାହିଁ ବର୍ଣ୍ଣ ଭେଦ କେହୁ ମୁଖେ ବଖାଣିବ। ନିରାମିଷ ନିଅଇଠା ସେହୁ ପଦ ଓଲଟଇ ନାହିଁ ଜିଭ। କାମନା କଳ୍ପନା ଶ୍ରୁତି ସୁମରଣା ବନିବାକୁ ଅଛି କାହିଁ। ଜ୍ଞାନ ବେନି ଚକ୍ଷୁ ଏତ ମାତ୍ର ସାକ୍ଷୀ ଚର୍ମ ନେତ୍ରେ ଦିଶୁ ନାହିଁ। ନିରନ୍ତର ଶ୍ରମିକେ ପାରିବ ଗମି ନାସା ପବନେ ଭଜନା। ଅନାଦି ଅଶେଷ ଆକାରେ ନମିଷ ଅବିକାର ତା ବାସନା। ମାୟା ମୋହେ ଦ୍ୱନ୍ଦ୍ୱି ପଡ଼ିଛନ୍ତି ବନ୍ଦୀ କେ ଅବା ତାକୁ ଜାଣୁଛି। 14 ଭୁବନେ ସଂସାର ସାଗରେ ମନ ପ୍ରାୟ ଚହଟୁଛି। ଅତି ଯତନରେ ମାୟା ଯୋନି ଜାଲ ସତେ ପୁର ଅଛି ଛନ୍ଦି। ଜୀବ ପରମ ଜନମ ମୂଳ ଧରି ବାମ କରେ ଅଛି ବାନ୍ଧି। ଶୂନ୍ୟର ପୁରୁଷ ଶୂନ୍ୟରେ ତା ବାସ 14 ଭୁବନେ ଭେଦି। ଘୋଟିଛି ଆବରି ଯେ ସନେକ ବାରି ନାହିଁ ଯାର ଅନ୍ତ ଆଦି। ରୋମ ଚର୍ମ ପ୍ରାୟ ଆବରିଛି କାଏ ନାହିଁ ଯାର ରୂପ ଛାଇ। ଦୁଃଖ ବ୍ୟାଧି ମାନ ଅଙ୍ଗରେ ପୀଡ଼ନ୍ତେ କରୁଥାଇ ହାଇ ହାଇ। ଯେ ଯହିଁରେ ଥିଲେ କର୍ମ ଯୋଗ ବଳେ ଭେଟା ଭେଟି ହେଲେ ଆସି। ପିତା ମାତା ପିଣ୍ଡ ବିଚାରି ସଞ୍ଚିଲେ ବୃତ୍ତି ଯୁଗଳରେ ବସି। ଏକା ଅଙ୍ଗ ବେନି ଅଙ୍ଗ ଏକ ଅଙ୍ଗ କରି ଏକାନ୍ତେ ମିଶାଇ। ବରଷା ଋତୁରେ ଜଳ ସହିତରେ ଯେ ସନେକ ବଢ଼ି ନଈ। ମାତା ପ୍ରେମ ପସରା ହାଟ ବସାଇ ପରମକୁ କିଣି ନେଲେ। ବଣିଜର ବୁତା ନିତ୍ୟ କରି ପୁତା ବ୍ରହ୍ମକୁ ସହିତେ ଦେଲେ। ପ୍ରଭୁ ସେବା କାଳେ ପୁଣ୍ୟ ଯେତେବେଳେ ଧର୍ମକୁ ହୋଇଲା ହିତ। କୋଟି ଜନ୍ମ ତପ ବାସନାର ବଳେ ଏ ପିଣ୍ଡ ହୋଇଛି ଜାତ। ଚିଆଁ ଚୈତନ ପଞ୍ଚୁ ଆତ୍ମା ମନ ବିଅର୍ଥେ ପଡୁଛି ହୁଡ଼ି। କାଳକ ଅନ୍ତରେ କୁମ୍ଭୀ ନରକରେ କୋଟି ଜନ୍ମ ଥିବି ପଡ଼ି। ଛାଡ଼ି ଗଲେ ଜୀବ କାରଣ ହେବ ଏ ପିଣ୍ଡ ରହିବ କାହିଁ। ସ୍ୱର୍ଗେ ଦେବଗଣ ସ୍ତୁତି କରୁଛନ୍ତି ଏ ଦୁର୍ଲଭ ଜନ୍ମ ପାଇଁ। ଛେଦିବାକୁ ଦୁଃଖ ଲଭିବାକୁ ସୁଖ ମନେ କଲି ଯେତେ ବାଞ୍ଛା। ଅବିବେକ ବିହି ଯଶା ଅଛି ଲିହି ପ୍ରତିଦିନ ଦୋଦ ପଞ୍ଚା। ନିରନ୍ତରେ ଭଗ୍ନ କରାଉଛି ବିଘ୍ନ ଅସ୍ଥି ମାଂସ କରି ଲୋଚା। ସମସ୍ତ ଲୋକ ପକ୍ୱ ଫଳ ପାଇଲେ ମୋ ଭାଗ୍ୟେ ପଡ଼ିଲା କଞ୍ଚା। ପ୍ରସାରନ୍ତେ ଅଣ୍ଟି ତୋଳି ଦେଲେ ବାଣ୍ଟି ପାଇଲେ ସାରିଆ ପଡ଼ି। ଥିଲା ମୋ କର୍ମରେ ପୂର୍ବ ଅଧର୍ମରେ କୁଦମଳୁ ଖାଦି ଗୋଡ଼ି। ସେ ଯେତେକ ପଡ଼ି କର୍ମକୁ ଆଦରି ଭୁଜନ୍ତେ ହୋଇଲା ବୃଥା। ପାଟିରେ ନ ପଡ଼ି ହସ୍ତୁ ଗଲା ଝଡ଼ି, କରେ ସ୍ୱାଦୁ କରେ ପିତା। ଜନ୍ମ ଫନ୍ଦା ବୁଦ୍ଧି ଅଗତର ରୀତି ଆପକୁ ନୋହିଲା ହିତ। ଲଲାଟ ପଟେ ଅପକର୍ମକୁ ଦେଖି ଏହା କଲୁ ହୋ ବିଧାତା। ଶୋକ ସନ୍ତାପରେ ଡୁବି ଚିନ୍ତା ଜ୍ୱାରେ ପୁଣି ପୁଣି ପଦେ ବନ୍ଦେ। କପାଳରେ ହସ୍ତ ଦେଇ ଭୀମ କନ୍ଧ ଶ୍ରୀ ଗୁରୁ ସୁମରି କାନ୍ଦେ। ଶୋକ ସନ୍ତାପରେ ଡୁବି ଚିନ୍ତା ଜ୍ୱରେ ପୁଣି ପୁଣି ପଦ ବନ୍ଦେ। କପାଳରେ ହସ୍ତ ଦେଇ ଭୀମ ଭକ୍ତ ଶ୍ରୀ ଗୁରୁ ସୁମରି କାନ୍ଦେ। ଶ୍ରୀ ଗୁରୁ ମହାବ୍ରହ୍ମ ମହାମହିମା ଅଲେଖ, ଜଗତ ଭଗତ ଉଦ୍ଧାର କରନ୍ତୁ ମହାମହିମା ଅଲେଖ।